ମହାମାରୀ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାର ଟିକାକରଣକୁ ଗୁରୁତ୍ୱ ଦେଇଛନ୍ତି। ହେଲେ ସଚେତନତା ଅଭାବରୁ ରାୟଗଡ଼ା ଜିଲ୍ଲାରେ ଟିକାକରଣ ଅତ୍ୟନ୍ତ ନିରୁତ୍ସାହଜନକ ରହିଛି। ବିଶେଷ କରି 45ରୁ 59 ବୟସ ବର୍ଗର ବ୍ୟକ୍ତି ଟିକା ନେବା ପାଇଁ ଆଗ୍ରହ ପ୍ରକାଶ କରୁନଥିବା ସରକାରୀ ତଥ୍ୟ କହୁଛି। ଜିଲ୍ଲାରେ 1,06,281 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ଆଜି ସୁଦ୍ଧା ମାତ୍ର 311 ଜଣ ଟିକା ନେଇଛନ୍ତି। ତେବେ ଜିଲ୍ଲାରେ ଥିବା ସ୍ୱାସ୍ଥ୍ୟ ବିଭାଗର 8439 ଯୋଦ୍ଧାଙ୍କ ଭିତରୁ 7038 ଜଣ, 5941 ଜଣ ସମ୍ମୁଖ ଯୋଦ୍ଧା ପ୍ରଥମ ଡୋଜ୍ ଟିକା ନେଇଛନ୍ତି। ସେପରି ସ୍ୱାସ୍ଥ୍ୟ ବିଭାଗର 5148 ଜଣ ଏବଂ 2328 ଜଣ ସମ୍ମୁଖ ଯୋଦ୍ଧା ଦ୍ୱିତୀୟ ଡୋଜ୍ ଟିକା ବି ନେଇସାରିଲେଣି। ସ୍ୱାସ୍ଥ୍ୟ ବିଭାଗ ଏବଂ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟିକା ଦେବା ପରେ ସରକାର 45ରୁ 59 ବୟସ ବର୍ଗର ବିଭିନ୍ନ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ଟିକା ଦେବା ପାଇଁ ପ୍ରାଧାନ୍ୟ ଦେଇଛନ୍ତି। ମଧୁମେହ, ଉଚ୍ଚ ରକ୍ତଚାପ ସହିତ ଅନ୍ୟ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଟିକା ନେବା ପାଇଁ କୁହାଯାଇଛି, କିନ୍ତୁ ଏ ଶ୍ରେଣୀର ବ୍ୟକ୍ତି କରୋନା ଟିକା ନେବା ପାଇଁ ଅନାଗ୍ରହ ପ୍ରକାଶ କରୁଛନ୍ତି। ଦୈନିକ 5000ରୁ ଅଧିକ ବ୍ୟକ୍ତିଙ୍କୁ ଟିକା ଦେବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଲକ୍ଷ୍ୟ ରଖିଛି, କିନ୍ତୁ ଲୋକେ ଟିକା ନେବା ପାଇଁ ଆଗ୍ରହ ପ୍ରକାଶ କରୁନଥିବାରୁ ସ୍ୱାସ୍ଥ୍ୟ ବିଭାଗକୁ ନାକେଦମ ହେବା ପାଇଁ ପଡୁଛି। ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ଆଉ ସ୍ୱାସ୍ଥ୍ୟକର୍ମୀ ଗାଁ ଗାଁ ବୁଲି ଲୋକଙ୍କୁ ଡାକିବାକୁ ପଡୁଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କହିଛି।
କାଲି ସୁଦ୍ଧା ସନ୍ଧ୍ୟା ସୁଦ୍ଧା ଯାହା ଫିଗର ଅଛି ମୋ ପାଖରେ, ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁକି ଦିଆହେଇଛି 1,06,281। ତା ଭିତରୁ ଆମର 45ରୁ 59 years age group with comorbidity, ସେଥିରୁ ଆମେ କରିଛୁ 311 ଜଣଙ୍କର ଭ୍ୟାକ୍ସିନେସନ୍ ହେଇଛି କାଲି ସନ୍ଧ୍ୟା ସୁଦ୍ଧା। ତା ଛଡ଼ା ଏଲ୍ଡରଲି ପିପୁଲ୍ ମାନେ 60 ବର୍ଷରୁ ଅଧିକା ଯେଉଁମାନଙ୍କର, ତାଙ୍କର ହେଇଛି 8351 ଜଣ ଭ୍ୟାକ୍ସିନେସନ୍। ଆମର ମାଇକ୍ରୋ ପ୍ଲାନ୍ ଅନୁସାରେ ଆମର CSC, PHC, DHH, SDH plus sub centre ବି ଆମେ ଆରମ୍ଭ କରୁଛୁ। ଆଜି ସୁଦ୍ଧା ଭ୍ୟାକ୍ସିନେସନ୍ ଚାଲିଛି ସ୍ମୁଥଲି। ଏଇଟା ସନ୍ଧ୍ୟା ସୁଦ୍ଧା ଆଜି ଆମର ଆସିଯିବ ଫିଗର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସ୍ମୃତିରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, କାହିଁକି ଲୋକଙ୍କ ଭିତରେ ଆଗ୍ରହ ପ୍ରକାଶ ପାଉନି ଟିକା ନେବା ପାଇଁ? ପ୍ରକୃତରେ 45ରୁ 59 ବୟସ ବର୍ଗରେ ଗୁରୁତର ରୋଗୀ ନାହାନ୍ତି ନା ସେମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି? ବାସ୍ତବ ଚିତ୍ର କ'ଣ ଜିଲ୍ଲାରେ?
ଦେଖନ୍ତୁ ସଂଗ୍ରାମ, ବାସ୍ତବ ଚିତ୍ର ହେଉଛି ଯୋଉ 45ରୁ 59 ବର୍ଷ ବୟସ୍କର ଯୋଉ ଲୋକମାନଙ୍କ ପାଇଁ ପ୍ରଥମ ପର୍ଯ୍ୟାୟ ଟିକାକରଣ ବ୍ୟବସ୍ଥା କରାଯାଇଥିଲା, ଏହା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇଥିଲା। ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇ 15 ତାରିଖ ଆଜି ହେଲାଣି, ଅର୍ଥାତ୍ 15 ଦିନ ବିତି ଯାଇଥିଲେ ମଧ୍ୟ ଯୋଉଥିରେ ଲକ୍ଷ୍ୟ ରଖାଯାଇଥିଲା ଯେ 1,06,281 ଜଣଙ୍କୁ ଏହା ଟିକାକରଣ କରାଯିବ, କିନ୍ତୁ 15 ଦିନ ବିତି ଯାଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 311 ଜଣ ହିଁ ଟିକାକରଣ କରିଛନ୍ତି। ତେବେ ଏହା କଣ ପାଇଁ ସେମାନେ ଟୀକା ନେବାକୁ ଅମଙ୍ଗ ହେଉଛନ୍ତି, କାରଣ କଣ, ଏହା ସ୍ୱାସ୍ଥ୍ୟ ବିଭାଗ ଖୋଜିବା ନିତାନ୍ତ ଜରୁରୀ ହୋଇପଡ଼ିଛି। କେବଳ ଏଇ ଗୋଟାଏ କଥା ନୁହେଁ ସଂଗ୍ରାମ, ଦେଖନ୍ତୁ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କୁ ଟିକାକରଣ ଦିଆଗଲା, ପ୍ରଥମ ପର୍ଯ୍ୟାୟରେ ସେମାନେ 7038 ଜଣ ଟିକାକରଣ ନେଇଥିଲେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ। କିନ୍ତୁ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ 28 ଦିନ ପରେ ଯେତେବେଳେ ଦ୍ୱିତୀୟ ଡୋଜ ନେବାକୁ ଆସିଲା, 7038 ଜଣଙ୍କ ମଧ୍ୟରୁ ମାତ୍ର ନେଲେ 5148 ଜଣ, ଅର୍ଥାତ୍ 1890 ଜଣ ସ୍ୱାସ୍ଥ୍ୟକର୍ମୀ ହିଁ ଟିକାକରଣ ନେଇନାହାନ୍ତି, ଯାହାକି 73% ରହିଥିଲା। କେବଳ ସେତିକି ନୁହେଁ,
ସ୍ମୃତି, ୟା ପଛରେ କାରଣ କ'ଣ ହେଇଥାଇପାରେ? ଟିକା ନେଲେ କରୋନା ସଂକ୍ରମଣ ହେବ ନାହିଁ ବା ଆଣ୍ଟିବଡି ସୃଷ୍ଟି ହେବ, ଏଇ ଯେଉଁ କଥା କୁହାଯାଇଛି ୟାକୁ ସହଜରେ ବିଶ୍ୱାସ କରୁନାହାନ୍ତି ବା ଗ୍ରହଣ କରୁନାହାନ୍ତି କି ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ ବା 45 ବର୍ଷରୁ ଅଧିକ ବୟସର ଲୋକେ? ଟିକା ନେବା ପାଇଁ ଆଗ୍ରହ କାହିଁକି? ଯେତେବେଳେ ମହାମାରୀ ବ୍ୟାପୁଛି, ଆଉ ଗୋଟିଏ ଦ୍ୱିତୀୟ ଷ୍ଟ୍ରେନ୍ ଆସୁଛି, ଏହାର ଭୟଙ୍କର ରୂପ ଆସୁଛି ବୋଲି କୁହାଯାଉଛି, ଟିକାକୁ ସାରା ବିଶ୍ୱ ଅନେଇ ବସିଥିଲା, ଯେତେବେଳେ ଟିକା ଆସିଛି, ଟିକା ନେବା ପାଇଁ କୁହାଯାଉଛି, ଘର ହାତ ପାହାନ୍ତରେ ଟିକା ରହିଛି, ସେ ମାଗଣାରେ ସରକାର ମଧ୍ୟ ଘରୋଇ ହସ୍ପିଟାଲରେ ଟିକା ଦେଉଛନ୍ତି, ତ ନେଉନାହାନ୍ତି ଲୋକ, ଅମଙ୍ଗ ହେବା ପଛରେ କାରଣ କ'ଣ?
ଦେଖନ୍ତୁ ସଂଗ୍ରାମ, ଯେତେବେଳେ ଆମେ ସ୍ୱାସ୍ଥ୍ୟ ବିଭାଗର କିଛି ସଫେଇ କର୍ମଚାରୀଙ୍କୁ ଏହା ପଚାରିଥିଲୁ, ସେମାନଙ୍କର କହିବା କଥା ହେଲା ଯେ ପ୍ରଥମେ ଯେତେବେଳେ ସେମାନେ ପ୍ରଥମ ପର୍ଯ୍ୟାୟରେ ଟୀକା ଯେତେବେଳେ ନେଲେ, ସେମାନଙ୍କୁ ଜ୍ୱର, ମୁଣ୍ଡବଥା ସହ ଦୁର୍ବଳ ଅନୁଭବ କରିଥିଲେ, ଯାହାଦ୍ୱାରା ସେମାନେ କାମ କରିପାରିନଥିଲେ ଏବଂ ଏହା ମାସେ ମାସେ ଧରି ସେମାନଙ୍କ ଦେହରେ ରହିଥିଲା, ଯାହାକୁ ନେଇ ସେମାନେ ଅମଙ୍ଗ ପ୍ରକାଶ କରୁଥିଲେ। ଯେ କହିଥିଲେ 28 ଦିନ ପରେ ଯେତେବେଳେ ଦ୍ୱିତୀୟ ଡୋଜ ଦିଆହବ ସେମାନେ ନେବାକୁ ବା ନେବେ ନାହିଁ। ତେଣୁ ତାଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଫେଇ କର୍ମଚାରୀଙ୍କୁ ଯୋଉ ଠିକା ସଂସ୍ଥା ଜଏନ କରିଛି, ସିଏ ବି ତାଙ୍କୁ ଧମକ ଦଉଥିଲା ଯେ ତମେ ଯଦି ଦ୍ୱିତୀୟ ଡୋଜ ଟୀକା ନବ ନାହିଁ ତାହେଲେ ତମକୁ କାର୍ଯ୍ୟରୁ ବହିଷ୍କାର କରାଯିବ। ଏପରି ଧମକ ମଧ୍ୟ ଦେଉଥିଲେ, ଯାହାକି ସେମାନେ କମିବାର ଆକାରରେ କହୁନଥିଲେ ମଧ୍ୟ ସେମାନେ ଆମକୁ ଖୋଲାଖୋଲି କହିଥିଲେ, ଯାହାଫଳରେ ପ୍ରେମିକା ନାମକ ଗୋଟେ ସ୍ୱାସ୍ଥ୍ୟ ସଫେଇ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା।
ଓକେ ସ୍ମୃତି, ଗୋଟିଏ କଥା କୁହାଯାଇପାରେ ଯେ ସ୍ୱାସ୍ଥ୍ୟ ବିଭାଗ ଆହୁରି ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି ଏବଂ ଲୋକେ କେମିତି ଅଧିକରୁ ଅଧିକ ଟୀକା ନେବେ ସେଥିପାଇଁ ସେମାନଙ୍କୁ ଉତ୍ସାହ ଉତ୍ସାହିତ କରିବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସ୍ମୃତି ରଞ୍ଜନ ସମସ୍ତ ସୂଚନା ପାଇଁ।